ସାରା ଦେଶରେ ଏବେ କରୋନା ଚିନ୍ତା। ଆଉ ଏହି ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହାୟତାର ହାତ ବଢ଼ାଇଛନ୍ତି ସାଧାରଣ ଜନତା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ସମସ୍ତ ସରକାରୀ କର୍ମଚାରୀମାନେ ଗୋଟିଏ ଦିନ ଦରମା ପ୍ରଦାନ କରିଛନ୍ତି। ଏହାପରେ ଜିଲ୍ଲାର ବିଭିନ୍ନ ସଂଗଠନ, ସାଂସଦ, ବିଧାୟକ, ବ୍ୟବସାୟୀମାନେ ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ସହାୟତା ପ୍ରଦାନ କରିଛନ୍ତି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଛତ୍ରପୁରର ବ୍ୟବସାୟୀ ଡମ୍ବୁରୁଧର ସାହୁ, ତାଙ୍କ ପତ୍ନୀ ରେଣୁବାଳା ସାହୁ ଓ ଝିଅ ଲିପିକା ସାହୁ 1,11,111 ଟଙ୍କା ପ୍ରଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କରୋନା ଭାଇରସ୍ ସଚେତନ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ କରୋନା ଭାଇରସ୍ ପାଇଁ ଇଏ କରିଛନ୍ତି, ତାକୁ ମାନି ଚଳିବା। ଆଉ ଯେଉଁ ଜିଲ୍ଲାପାଳ ନିଜେ ସାଇକେଲରେ ନିଜେ ବୁଲି ବୁଲି ବି ତଦାରଖ କରି, ତାଙ୍କୁ ବି ମାନି ଚଳିବା। ଆଉ ଘରୁ ନ ବାହାରିଲେ ଆମେ ବହୁତ ଭଲ ରହିବା ଆଉ ଜୀବନ ପ୍ରତି ଆଉ ଠାକୁରଙ୍କର ଇଏ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଭଲ ରହିବା।
Whole world is under the impact of COVID-19. So as a citizen of India, not only the government, each and every, as a person of every citizen, we should be responsible. And so it is the time so that everyone should get the urgent resources. So to save all the people who are suffering from the crisis, we and our family decided to donate some money so that the initiative taken by our Prime Minister Shri Narendra Modi, our Chief Minister Shri Naveen Patnaik and our district collector and
ଆଜି କରୋନା ଆଜି ଯେଉଁ ବିଶ୍ୱ ରାଜ୍ୟକୁ ଛିନ୍ନଭିନ୍ନ କରିଦେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କେନ୍ଦ୍ର ସରକାର ଓ ରାଜ୍ୟ ଯେଉଁ ସରକାର ଯେଉଁ ଲକଡାଉନ୍ କରୁଛନ୍ତି, ତାହାକୁ ଆମେ ସହଯୋଗ କରିବା। ଆଉ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଯାହା ଆମ କଟକଣା କରିଛନ୍ତି, ତାହାକୁ ପାଳନ କରିବା। ସମସ୍ତେ ସହଯୋଗ କରିବା, ଘରେ ରହିବା, ସତର୍କ ରହିବା, ସମସ୍ତଙ୍କୁ ସଚେତନ ଦେବା।
ସେହିପରି ହୁମାଞ୍ଚଳର ସମାଜସେବୀ ଶାନ୍ତନୁ ପଲେଇ ଓ ତାଙ୍କ ସାଥୀ ଆଶୁତୋଷ ଜିଲ୍ଲାପାଳଙ୍କୁ ଭେଟି 21,000 ଟଙ୍କା ପ୍ରଦାନ କରିବା ସହ ନିଜେ ଘରେ ସୁରକ୍ଷିତ ରହିବା ସହ ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶନାମାକୁ ମାନିବାକୁ ବାର୍ତ୍ତା ଦେଇଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟରେ ଚାଲିଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି କି ଲକଡାଉନ୍ ହୋଇ ଘରେ ରୁହନ୍ତୁ ଏବଂ ଯଥା ସମ୍ଭବ ଯେତେ ସମ୍ଭବ ପାରିବ ହାତ ଧୁଅନ୍ତୁ। ତା ସହିତ ଆପଣମାନେ ଯେତେ ସମ୍ଭବ ପାରିବେ ନିଜର ବ୍ୟକ୍ତିଗତ ଖର୍ଚ୍ଚରୁ ବଞ୍ଚେଇକି କିଛି ଆର୍ଥିକ ସାହାଯ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।